ଟେନସନ। ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ସମ୍ବଲପୁରରେ ତାତିଲେ ଚାଷୀ। 8 ଘଣ୍ଟାରୁ ଅଧିକ ସମୟ ଧରି ଏନ୍ଏଚ୍ ଅବରୋଧ। କଳାହାଣ୍ଡିରେ ଧାନ ଲୋଡିଂ ଅନଲୋଡିଂ ପାଉଣା ବୃଦ୍ଧି ଦାବିରେ ଶ୍ରମିକ ଅଶାନ୍ତି। ନିୟନ୍ତ୍ରଣକୁ ଆସୁନି ପିଆଜ ଦର, ପୁଣି 120କୁ ଡେଇଁଲା କିଲୋ। କେନ୍ଦ୍ରର ବାହାନା, ହାତ ଟେକିଦେଲା ରାଜ୍ୟ। ଆଳୁ ବି ଛୁଇଁଲା 25, ଖାଉଟି ହନ୍ତସନ୍ତ। ଖୋର୍ଦ୍ଧା କ୍ଲିନିକ୍ ଗୁଳିକାଣ୍ଡ ଘଟଣାରେ ଆସିଲା ସୁପାରୀ ଲିଙ୍କ। ଏସ୍ପି କହିଲେ ମିଳିଛି ପ୍ରମାଣ, ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ଦୋଷୀଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ଭେଟିଲା ବିଜେପି ଟିମ୍। ସମୃଦ୍ଧି କୃଷି ନୀତି 2020କୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସହ 8ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ରାଜସ୍ୱ ସେବା କ୍ୟାଡର ସଂଶୋଧନ ଆଇନକୁ ବି ଅନୁମୋଦନ। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏସ୍ଏଚ୍ଜି ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଏଣିକି ଏସ୍ଏଚ୍ଜିକୁ ଅର୍ଥ ପ୍ରଦାନ କ୍ଷେତ୍ରରେ ହେବନି ବିଳମ୍ବ, ହିତାଧିକାରୀ ଖୁସି। ନକ୍ସଲଙ୍କୁ ବିରୋଧ, ସରକାରଙ୍କୁ ସମର୍ଥନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଭିନ୍ନ ପ୍ରଜାମେଳି। ନକ୍ସଲଙ୍କୁ ବିରୋଧ କରି ଏକଜୁଟ ହେଲେ 4 ପଞ୍ଚାୟତର ଲୋକେ। ଏବଂ ଭାରତ ଇଣ୍ଡିଜ ଟକ୍କର ପୂର୍ବରୁ ବାରବାଟୀ ପିଚ୍ରେ ବିରାଟ ପରିବର୍ତ୍ତନ। କ୍ୟୁରେଟର କହିଲେ ଏବେ ଅପେକ୍ଷାକୃତ ଅଧିକ ଫାଷ୍ଟ ରହିଛି ପିଚ୍। ଫାଇଦା ଉଠାଇବେ ପେସ୍ ବୋଲର, ବ୍ୟାଟ୍ସମ୍ୟାନ୍ ଖେଳିବେ ଲମ୍ବା ସଟ୍।